ହଁ।
ଖୋଲୁନି ମ।
ଖୋଲୁନି?
ନା।
ଆରେ ଭଲ ଡାକେ ତାକୁ।
ଡାକିବି?
ହଁ।
ମୋ ଘରେ କିଏ ସବୁ ଖୋଲ, ମୋ ଘରେ କିଏ ସବୁ କବାଟ ଖୋଲ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଭିତରେ କିଏ ସେ ଅଛ ହେ, କବାଟ। ମୋର ଧର୍ମ ଭାଇନା କରିଦେବେ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗଲ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବ ହେଲେ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବ ହେଲେ ବାହାର, ଘର ଭିତରେ କିଏ ସେ ଅଛ ହେ, କବାଟ। ସାଙ୍ଗେ କିଛି ମୂଲ୍ୟ ନାହିଁ।
କଣ ହେଲା?
ତମେ କହିଲ ଡାକିବାକୁ।
ହଁ।
ମୁଁ ଡାକିଲି, ହେଲେ ବାଡ଼ିଟା କବାଟ ଖୋଲୁ।
ଖୋଲୁନି? ଗୋଟେ କାମ କରେ, କବାଟ ଭାଙ୍ଗିଦେ।
ଆପଣ ଭାରି ଚାଲାକି ଅଛନ୍ତି ସାଙ୍ଗେ ଆଉ।
କଣ ହେଲା?
ମୁଁ ଯଦି ଘର କବାଟ ଭାଙ୍ଗିଦେବି, ମୁଁ ଆଉ ନୂଆ କବାଟ ଲଗେଇ ପାରିବିନି।
ହଁ। କାହିଁ ଲଗେଇ ପାରିବୁ?
କାରଣ ମୁଁ ସହଜେ ଗରିବ ଲୋକ।
ହଁ।
ନୂଆ କବାଟ ଲଗେଇବି କୋଉଠୁ?
ହଁ, ଭାଇ ଦେଇଦେବ, ଅସୁବିଧା କଣ?
କଣ କହିଲେ ସାଙ୍ଗେ?
ହଁ, ଭାଇ ଅଛି।
ଆପଣ ତ ଠିକ କଥା କହିଲେ।
ହଁ।
ଆଉ ତମର କେତେ ବୁଦ୍ଧି ଆଉ। ଏ ଭାଙ୍ଗୁଛି ସାଙ୍ଗେ।
ହଁ। ଭାଙ୍ଗିଦେ।
ମୋ ଘରେ କିଏ ସବୁ କବାଟ ଖୋଲ, ଭାଙ୍ଗୁଛି। ମୋ ଘରେ କିଏ ସବୁ କବାଟ।
ହେଲେ ନାନୀ, ଆରେ ମୋ ମାଇକିନାରେ ଏମିତି ଗୋଇଠା ମାରି ମୁଁ ଭାବି ଗୋଟେ ଇଟା ଗୋଟେ ମାରିଦେଲା।
କି ତମେ ଏଠି ବସିଛ, ମୁଁ ଚୁମକି ଥାନ୍ତି।
ନାଇଁ ନା, ବରଗଛ ମୂଳରେ ବସିଥିଲି ଯେ ଏଇଠି ଭୁଲରେ ପଳେଇ ଆସିଲି। ପିଆଇ ଥରେ ମୋ ଚଢି ଗଲୁନି, କହୁଛି କନା ଝୁଣ୍ଟି ଖାଆନ୍ତି।
ଆରେ କିଏ ଗୋଟେ କଥା ଭୁଲି ଯାଇଛି, ଏଠି ବିସ୍କୁଟ ଅଛି।
ଖାଉଛୁ? ନାଇଁ, ଆଇସ୍କ୍ରିମ ଟିକେ ଖାଉନୁ, ଗରମ ଲାଗୁଛି। ଆଇସ୍କ୍ରିମ ଖାଇଦିଅନ୍ତି, ଥଣ୍ଡା ଥଣ୍ଡା ଲାଗନ୍ତା। ଲୋ ଶାଳୀ, କୁଆଡେ ଯାଇଥିଲୁ?
ମୁଁ ପରା ମୁଁ ପଢି ଯାଇଥିଲି।
ବା ପଢି ଯାଇଥିଲୁ?
ହଁ।
ବାପା କଣ କରି ଯାଇଥିଲୁ?
ତୁମେ ମତେ ଡାକୁଥିଲ,